ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ରାଣୀଗୁଡ଼ା ରାଜକୃଷ୍ଣ ନୋଡାଲ ଉପ୍ରା ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍କୁଲରେ ପ୍ରାର୍ଥନା ଚାଲିଥିବା ବେଳେ ଗୋଟିଏ ପାଗଳ ମାଙ୍କଡ଼ ଆସି ଆକ୍ରମଣ କରିଥିବା ଜଣାପଡ଼ିଛି, ଯାହାଫଳରେ ଚାରିଜଣ ଆହତ ହୋଇଛନ୍ତି। ସୂଚନା ଅନୁସାରେ, ସ୍କୁଲରେ ପ୍ରାର୍ଥନା ଚାଲିଥିବା ବେଳେ ହଠାତ୍ ଏକ ପାଗଳ ମାଙ୍କଡ଼ ଆସି ଆକ୍ରମଣ କରିଥିଲା, ଯେଉଁଥିରେ ଚାରିଜଣ ଛାତ୍ରଛାତ୍ରୀଙ୍କ ସହ ଜଣେ ରୋଷେଇଆ ଗୁରୁତର ହୋଇଥିବା ବେଳେ ସେମାନଙ୍କ ଦେହ, ହାତ ଓ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ତେବେ ସଙ୍ଗେ ସଙ୍ଗେ ପ୍ରଧାନ ଶିକ୍ଷକ, ଗ୍ରାମବାସୀ ଓ ଅଭିଭାବକ ଗୁରୁତରମାନଙ୍କୁ କମର୍ତ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଏହାସହ ପାଗଳ ମାଙ୍କଡ଼ କାମୁଡ଼ାରେ ଗ୍ରାମବାସୀ ଭୟଭୀତ ହୋଇଯାଇଥିବା ବେଳେ ତୁରନ୍ତ ବନ ବିଭାଗ ଆସି ପାଗଳ ମାଙ୍କଡ଼କୁ ଧରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
10ଟା ସମୟରେ ପ୍ରାର୍ଥନା କରୁଥିଲୁ, ତା ସମୟରେ ହନୁଟା ଆସି ଆମକୁ ଆମ୍ପୁଡ଼ି ଦେଇ ଚାଲିଗଲା। ଆଉ 5 ଜଣଙ୍କୁ ବି ଆମ୍ପୁଡ଼ି ଦେଇ ଚାଲିଗଲା।
ହଠାତ୍ ମାଙ୍କଡ଼ ଆସିଲା, ଇଏ ମୁଁ ଜାଳ ଆଣିକି ଆସୁଥିଲି, ତାପରେ ମୋତେ ଆଚୁଡ଼ି ଦେଲା। ଛୁଆମାନେ କହିଲେ ମୋ ଲୁଗା ଫୁଗା ଚିରିକି।
ଆପଣଙ୍କୁ ବି ଆମ୍ପୁଡ଼ି ଦେଇଛି ନା? ଆଉ ଭ୍ୟାକ୍ସିନ୍ ନେଇଛନ୍ତି?
ଭ୍ୟାକ୍ସିନ୍ ନେଇ।
କିଏ ନେଇ ଆଇଥିଲେ ଭ୍ୟାକ୍ସିନ୍ ଆଣିବା ପାଇଁ?
ସାର୍ ନେଇ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।